Hello all, welcome back to my YouTube channel Sai Radha. Friends, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ପରଟାର ରେସିପି। ଥମ୍ବନେଲ୍ ଦେଖି ଆପଣମାନେ ନିଶ୍ଚିତ ଭାବରେ ଜାଣିସାରିଥିବେ, ଆଜି ମୁଁ ଲଚ୍ଛା ପରଟାର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଲଚ୍ଛା ପରଟା କେମିତି ମୁଁ ବନାଉଛି, କ'ଣ ସବୁ କରୁଛି, ସେଥିପାଇଁ ଭିଡ଼ିଓଟିରେ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ନର୍ମାଲି ଆପଣମାନେ ସମସ୍ତେ ଜାଣିଛନ୍ତି ଲଚ୍ଛା ପରଟା ମଇଦାରେ ହିଁ ତିଆରି ହୁଏ, ବଟ୍ ମୁଁ ଏଇଠି ଅଟା ୟୁଜ୍ କରୁଛି, କାହିଁକିନା ମଇଦା ସ୍ୱାସ୍ଥ୍ୟ ପାଇଁ ବହୁତ ହି ଖରାପ, ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଛି। ତ ଅଟାରେ ମଧ୍ୟ ଆମେ ଲଚ୍ଛା ପରଟା ବନେଇକି ଖାଇପାରିବା। ଆଉ କେମିତି କରୁଛି, କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛି, ଜାଣିବା ପାଇଁ ଭିଡ଼ିଓଟିରେ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏଇଠି ଆପଣ ଦେଖିପାରିଲେ ମୁଁ ଏଇଠି କିଛି ଅଟା ନେଇଛି, 2ରୁ 3 କପ୍ ଭଳିଆ ଅଟା ନେଇ ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଅନୁସାରେ ଆପଣ ଅଟା ୟୁଜ୍ କରିବେ। ତ ଏଇଠି ମୁଁ ଅଟା ନେଲା ପରେ ସେଥିରେ ଦେଉଛି କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଲେ ଆପଣଙ୍କର ବହୁତ ହି କ୍ରିସ୍ପି ଆଉ ବହୁତ ସଫ୍ଟ ବନିବ, ସେଥିପାଇଁ ମୁଁ ଏଇଠି କିଛି ଖାଇବା ସୋଡ଼ା ୟୁଜ୍ କରୁଛି। ଦେନ୍ ଏବେ ସେଥିରେ ଆଡ଼୍ କରୁଛି କିଛି ଚିନି। ତ ଏଇଠି ଚିନି ଦେଲେ କ'ଣ ହୁଏ ନା, ତା ସ୍ୱାଦ ଆଉ ଟିକେ ବଢ଼ିଯାଏ। ତ ଚାହିଁଲେ ଆପଣ ଚିନିକୁ ସ୍କିପ୍ କରିପାରିବେ। ତ ତାକୁ ଦେଇ ଭଲ ଭାବରେ ମିକ୍ସ କରିନେବି। ଦେନ୍ ଏବେ ଯେଉଁ ଭଳିଆ ହିଁ ଆମେ ନର୍ମାଲି ଅଟା ଚକୁଟୁ, ସେଇଭଳିଆ ପାଣି ଦେଇ ଆମେ ଅଟାର ଡୋ ଗୋଟେ ପ୍ରିପେୟାର କରିବା। ତ ଏଠି ମୁଁ କିଛି ପାଣି ଦେଉଛି ଆଉ ପାଣି ଦେଇକି ଅଟାକୁ ଚକୁଟୁଛି। ତ ଏଇଠି ଅଟାକୁ ଭଲ ଭାବରେ ପୁରା ଚକୁଟି ନେବେ, ବେଶୀ ପାଣିଆ କି ବେଶୀ ଟାଣ କରିବେନି। ଯେଉଁଭଳି ନର୍ମାଲି ଆମେ ଅଟା ପରଟା କରୁ, ସେଇଭଳିଆ ହିଁ ଆମେ ଡୋଟିକୁ ରଖିବା। ତ ଏଇଠି ଆପଣ ଦେଖିପାରୁଥିବେ ଅଟାର ଗୋଲା ମୋର ପୁରା ରେଡ଼ି ହେଇସାରିଛି। ତ ଏବେ କିଛି ସମୟ ପାଇଁ ନା ମୁଁ ଏଇଠି ମାନେ ଗୋଟେ କଭର୍ ଲଗେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବି। ତ ଏଇଭଳି ତାକୁ ଭଲ ଭାବରେ ଆଉ ଟିକେ ଚକୁଟି ନେଲା ପରେ ଗୋଟେ କଭର୍ ଲଗେଇ ତାକୁ 10 ମିନିଟ୍ ପାଇଁ ସେଇଭଳି ମୁଁ ଛାଡ଼ିଦେବି। ତ ଏଠି ଦେଖନ୍ତୁ, 10 ମିନିଟ୍ ପରେ ଅଟାକୁ ମୁଁ କାଢ଼ି ନେଉଛି। ଦେନ୍ ଏବେ ତାକୁ ଭଲ ଭାବରେ ତାର କିଛି ଗୋଲା ପ୍ରିପେୟାର କରିବି। ଗୋଲା ଆମର ଯେମିତି ସମାନ ଭାବରେ ହେବ। ତ ଏତିକି ଅଟାରୁ ମୁଁ 6ରୁ 7ଟି ମୁଁ ଆପଣଙ୍କର ଲଚ୍ଛା ପରଟା ରେଡ଼ି କରିବି। ତ ସେଥିପାଇଁ ଏଇଭଳି ପ୍ରଥମେ ମୁଁ ତାକୁ ଗୋଟେ ରୋଲ୍ କରିନେବି। ଦେନ୍ ତାକୁ ଗୋଟେ ଗୋଟେ ଇକ୍ୱାଲ୍ ସାଇଜ୍ରେ ଗୋଟେ ଛୁରୀ ସାହାଯ୍ୟରେ ଗୋଲା ଗୁଡ଼ିକ ପ୍ରସ୍ତୁତ କରିବି। ତ ଏଇଠି ଦେଖିପାରୁଥିବେ 7ଟି, ଏତିକି ଅଟାରେ ମୋର 7ଟି ଲଚ୍ଛା ପରଠା ହେଇଯିବ। ଆଉ ଆପଣ ଚାହିଁଲେ ଆଉ ଟିକେ ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁସାରେ, ଆପଣ ମେମ୍ବର୍ସଙ୍କ ଅନୁସାରେ ୟୁଜ୍ କରିପାରିବେ। ଦେନ୍ ଏବେ ତାକୁ ଏଇଭଳି ମୁଁ ବେଲି ନେଉଛି। ଯେଉଁଭଳି ମୁଁ କରୁଛି ନା, ପରଫେକ୍ଟଲି ପୁରା ସେଇଭଳିଆ ହିଁ କରିବେ। ଆଉ ବହୁତ ଜଣ ଆଗରୁ ମଧ୍ୟ ଲଚ୍ଛା ପରଠା ଟ୍ରାଏ କରିଥାନ୍ତି, କିନ୍ତୁ ଏତେ ଭଲସେ ତା'ର ହୁଏନି। ବଟ୍ ମୁଁ ଯେହେତୁ ଏଇଟା ଟ୍ରାଏ କରିଥିଲି ଆଉ ମୋର ମାନେ ପ୍ରାୟତଃ 70-80% ମୁଁ ସକ୍ସେସ୍ ହେଇଥିଲି, ତ ଭାବିଲି କି ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ଯଦି ଆପଣ ମଇଦାରେ କରନ୍ତି, ଆଉ ଟିକେ ବେଟର୍ ବନିବ। ତ ଆପଣ ଯଦି ମଇଦା ଖାଉଥିବେ, ତାହେଲେ ନିଶ୍ଚିତ ଭାବରେ ମଇଦା ୟୁଜ୍ କରିବେ। ଦେନ୍ ଏବେ ମୁଁ ନେଇଯାଇଛି ଏଇଠି କିଛି ରିଫାଇନ୍ ଅଏଲ୍। ଏବେ ଯେମିତି ନର୍ମାଲି ଆମେ ଅଟା ପାଇଁ ମାନେ ପତଳା କି ଯେମିତି ବେଲୁନା, ସେଇଭଳିଆ ମୁଁ ବେଲି ନେଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏକଦମ ସରୁ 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 କଟ୍ ଲଗେଇବି। ଏଠି ଦେଖିପାରୁଥିବେ, ଯେଉଁଭଳି ମୁଁ କରୁଛି ଆପଣ ପୁରା ସେଇଭଳିଆ ହିଁ କରିବେ। ତ ଏବେ ଦେଖନ୍ତୁ, ତାକୁ ସରୁ ସରୁ ସବୁ କାଟି ସାରିବା ପରେ ଏବେ ସାଇଡ଼୍ରୁ ଏଇଭଳିଆ ହିଁ ମୁଁ ସବୁ ନେଇଯିବି। ଦେନ୍ ତାକୁ ତେଲରେ, ପୁରା ତେଲରେ ଭଲସେ ଡିପ୍ କରିବି। ଏଭଳି ତେଲରେ ତାକୁ ଭଲସେ ପୁରା ଡିପ୍ କରିଦେବେ। ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ଘିଅ ମଧ୍ୟ ନେଇପାରିବେ, ବଟର୍ ନେଇପାରିବେ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କିଛି ବି ୟୁଜ୍ କରିପାରିବେ। ଦେନ୍ ଏଇଭଳି କରି ତାକୁ କିଛି ସମୟ ପାଇଁ ମୁଁ ତେଲରେ ଏଇଭଳି ଡିପ୍ କରି ତାକୁ ଛାଡ଼ିଦେବି। ତାର ଏକ୍ସଟ୍ରା ତେଲ ଯେଉଁଟା ଗୋଟେ ପ୍ଲେଟ୍ ରିଲିଜ୍ ହେଇଯିବ, ସେଥିପାଇଁ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏଇଭଳି ମୁଁ ସବୁଗୁଡ଼ିକ ଗୋଲାରେ ମାନେ କାଟିକି ତାକୁ ଏଇଭଳି ତେଲ ଲଗେଇ ସବୁ ରଖିନେବି। ତ ଏଇଠି ଗୋଟେ ଜିନିଷ ଆପଣ ମାନେ ଲକ୍ଷ୍ୟ ରଖିବେ, ଯେଉଁ ଆପଣ କଟ୍ ଲଗେଇବେ ନା, ଯେତେ ସରୁ ଯେତେ ସରୁ ସରୁ କଟ୍ ଲଗେଇ ପାରିବେ, ସେତେ ବଢ଼ିଆ ଆପଣଙ୍କର ପୁରା ଲାଚ୍ଛା ଷ୍ଟାଇଲ୍ର ହିଁ ପରଟା ବନିବ। ତ ଏଇଠି ମୋର କଟ୍ ଗୁଡ଼ା ଯେଉଁ ଭଳିଆ ଅଛି, ସେଇଭଳିଆ ହିଁ ପରଟା ହେଇଛି। ଆପଣ ଯଦି ଆହୁରି ବି ସରୁ ସରୁ କରିବା ପାଇଁ ଚାହିଁବେ ବା ଯଦି କରିପାରିଲେ, ତାହେଲେ ତ ଆହୁରି ବେଟର୍ ବନିବ। ତ ଏଇଭଳି ଦେଖନ୍ତୁ, ତାକୁ ସବୁ ମୁଁ କେଉଁଭଳି ଭଲସେ ନେଇଯାଉଛି। ଦେନ୍ ତାକୁ ତେଲରେ ଏଇଭଳି ଡିପ୍ କରିବେ ଆଉ ଗୋଟେ ଗୋଟେ ରଖିନେବେ। ତ ଏଇଠି ଦେଖନ୍ତୁ, ରଖିବା ମୋର 5ରୁ 10 ମିନିଟ୍ ହେଇସାରିଥିଲା। ଏବେ ମୁଁ ତାକୁ ଏଇଭଳି ଟିକେ କରିନେବି। ଦେନ୍ ତାକୁ ନା ଫୋଲ୍ଡ କରିବି, ମାନେ ଯେମିତି ଆମେ ନର୍ମାଲି ଅଟାକୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ କରିବା, ଯେମିତିକି ଲାଛା ପରଟାଟା ବି ଆମର ରାଉଣ୍ଡ ରାଉଣ୍ଡ ଭଳିଆ ଦେଖାଯିବ। ତ ଏଇଭଳି ମୁଁ ସେଟ୍ କରିନେବି। ତ ଏକ୍ସଟ୍ରା ତେଲ ଯେଉଁ ତାର ବି ରିଲିଜ୍ ହେଇଯିବ। ଆଉ ଦେନ୍ ଏଇଭଳି କରିକି ମୁଁ ଏବେ ତାକୁ ବେଲିବି। ଆଉ ଆପଣ ଭାବୁଥିବେ କି ଏମିତି କ'ଣ କରୁଛି। ଦେଖନ୍ତୁ, ଗୋଟେ ଟେଷ୍ଟି ଆଇଟମ୍ ଆପଣ ବନେଇବେ ମାନେ ତା ପଛରେ ବହୁତ ସାରା ଖର୍ଚ୍ଚ ତ ହେଇଥାଏ। ଆପଣ ତେଲ ଯଦି ଆପଣ ପରଫେକ୍ଟଲି ଲଚ୍ଛା ପରଟା ବନେଇବା ପାଇଁ ଚାହୁଁଛେ, ତାହେଲେ ଏଇଭଳି ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଯଦି ଆପଣ କହିବେ କି ଏତେ ତେଲ, ତାହେଲେ ମାନେ ଲଚ୍ଛା ପରଟା ହିଁ ସେଇଭଳିଆ ହୁଏ, ସେଥିରେ ବହୁତ ତେଲ ୟୁଜ୍ ହୁଏ। ସେଥିପାଇଁ ତ ଆପଣଙ୍କର ଏତେ ମାନେ ଯେଉଁ ପୁରା ଲେୟର୍ ଲେୟର୍ କି ବାହାରେ ନା, ସେଇଟା ତ ଏଥିପାଇଁ ହିଁ ହେଇଥାଏ। ତ ଏଇଭଳି କଲା ପରେ ଏବେ ମୁଁ ତାକୁ ନର୍ମାଲି ଯେଉଁଭଳି ପରଟା ସେକୁ ସେଇଭଳି ସେକିବି। ଯଦି ଆପଣଙ୍କୁ ଘିଅ କମ୍ ଲାଗେ, ଆପଣ ତା ଉପରେ ଆଉ ଟିକେ ଘିଅ କି ତେଲ ଆଡ଼୍ କରିପାରିବେ। ତ ଏଇଭଳି ଦେଇ ତାକୁ ଭଲ ଭାବରେ ସେକି ନେବେ। ତ ଏଇଭଳି ଗୋଟେ ପରେ ଗୋଟେ ରୁଟିକୁ ପକାଇ ମୁଁ ତାକୁ ସବୁ ସେକି ନେଇଥିଲି। ତାକୁ ପୁରା ଲୋ ଫ୍ଲେମ୍ରେ ସେକିବେ, ଅଧିକ ହାଇ କରିବେ ନହେଲେ ପୋଡ଼ିଯିବ। ଆଉ ଏଇଟା ଯଦି ଆପଣ ମଇଦାରେ କରନ୍ତି, ତାହେଲେ ଆହୁରି ଲୁକ୍ ବହୁତ ସୁନ୍ଦର ଆସିବ ଆଉ ଟେଷ୍ଟ ବି ନିଶ୍ଚିତ ଭାବରେ ଆଉ ଟିକେ ବେଟର୍ ଆସିବ। ତ କିନ୍ତୁ ଅଟାରେ କଲେ ଆପଣ ଭାବନ୍ତୁନି ଖରାପ ଲାଗିବ। କିନ୍ତୁ ଯେହେତୁ ଲୋକଙ୍କର କ'ଣ ଆଜିକାଲି ଖାଇବା ପାଇଁ ବହୁତ ଇଚ୍ଛା ସବୁ ଜିନିଷ, କିନ୍ତୁ ଯେହେତୁ ଆମର ସ୍ୱାସ୍ଥ୍ୟକୁ ଧ୍ୟାନ ରଖିକି ଆମେ ବହୁତ ଜିନିଷକୁ ମନ ମାରିକି ରହୁଛୁ, ସେଥିପାଇଁ ମୁଁ ଭାବିଲି କି ଲଚ୍ଛା ପରଟା ଆମେ ଅଟାରେ କରି କାହିଁକି ନ ଖାଇପାରିବା। ତ ଦେଖନ୍ତୁ, ଅଟାରେ ମୁଁ କରିଥିଲି ଆଉ କେତେ ବଢ଼ିଆ ବନିଛି, କିଛି ବି ଖରାପ ହେଇନି। ଆପଣ କେତେ ସୁନ୍ଦର ପୁରା ଲେୟର୍ ବାହାରୁଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ସବୁଗୁଡ଼ିକ ମୁଁ ଦେଖେଇ ଦେଉଛି କେତେ ସୁନ୍ଦର। ତାକୁ ଏଇଭଳି ଟିକେ କରିଦେଲେ ନା ତା'ର ସବୁ ଲେୟର୍ ଗୁଡ଼ିକ ପୁରା ଫିଟିଯାଏ ଆଉ କେତେ ବଢ଼ିଆ ଭାବରେ ଆପଣ ଯେତେବେଳେ ଖାଇବେ ତା'ର ସ୍ୱାଦ ସେତେବେଳେ ଜାଣିପାରିବେ। ତ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଭାବରେ ସବୁ ଲଚ୍ଛା ପରଟା ଗୁଡ଼ିକ ମୋର ହେଇଯାଇଛି। ତ ଫ୍ରେଣ୍ଡସ୍, ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏଇଭଳି ସୁନ୍ଦର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ରହୁଛି, ଧନ୍ୟବାଦ।